ନା କିଛି ଆମେ ଟିକେ ପ୍ରଫିଟ୍ରେ ରହିବା, କିନ୍ତୁ ଏଇ ଟାଇମ୍ରେ ବି ସାହସ କରିକି ସେ ଫିଲ୍ମ, ମାନେ ଗୋଟେ ଫିମେଲ୍ ସେଣ୍ଟ୍ରିକ୍ ଫିଲ୍ମ କରିବା ଆଉ ଲୋକମାନଙ୍କ ଆଗରେ ତାକୁ ପ୍ରେଜେଣ୍ଟ କରିବା, it's a very big thing. ଆଉ ଆମ ମାଟିର କାହାଣୀ ଆମେ 2 ବର୍ଷ ହେଲା ସାର୍, ପ୍ରତାପ ସାର୍ ଯିଏ ଆମ ଫିଲ୍ମର ଡିରେକ୍ଟର, ଷ୍ଟୋରି ଉପରେ ବହୁତ କାମ କରିଛନ୍ତି। କହିପାରିବି ତାଙ୍କର ନିଜ ଷ୍ଟୋରି ଏଇଟା। ପୁରା ବସିକି ନିରଖିକି ସେମାନେ ପେଣ୍ଟ କରୁଥିଲେ। ଆଉ ଯେହେତୁ ଆମେ ଗରମ ଦିନରେ ସୁଟ୍ କରୁଥିଲୁ, ଝାଳ ବାହାରୁଥିଲା, ନାଚୁଥିଲୁ, ତ ପେଣ୍ଟ କେବେ କେବେ ଛାଡ଼ି ଯାଉଥିଲା। ତ ତାପରେ ବି ସବୁ ସାନ ସାନ ଝିଅମାନେ ସେମାନେ ଆସିକି ସବୁ ତାଙ୍କ କାମ କରୁଥିଲେ। ସେଇଠୁ ଜଣା ପଡ଼ିଯାଏ ଗୋଟେ କାମ ପାଇଁ ସେମାନେ କେତେ ଡେଡିକେଟେଡ୍, କେତେ ପ୍ରଫେସନାଲ୍।
ବର୍ତ୍ତମାନ ସମୟରେ ଲୁଚି ଯାଉଥିବା ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ନେଇ ଆସୁଛି ଏକ ମୁଭି ରଙ୍ଗସୁର। ତ ରଙ୍ଗସୁର ମୁଭିର ବାଘୁଣୀ ସୂର୍ଯ୍ୟମୟୀ ଆମ ସହିତ ଅଛନ୍ତି, ତ ତାଙ୍କ ସହିତ ଅଧିକ ଆଲୋଚନା କରିବା। ମ୍ୟାମ୍, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ବହୁତ ଭଲ ଅଛି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ନୂଆ ବର୍ଷର ବହୁତ ସାରା ଶୁଭେଚ୍ଛା, ଅଭିନନ୍ଦନ।
ମ୍ୟାମ୍, ରଙ୍ଗସୁର ମୁଭିରେ ସୂର୍ଯ୍ୟମୟୀଙ୍କର କ୍ୟାରେକ୍ଟର କେମିତି ରହିଛି?
କ୍ୟାରେକ୍ଟର ଏଇଟା ରହିଛି ଗୋଟେ ବହୁତ ହି ଅଲଗା କ୍ୟାରେକ୍ଟର, ଏମିତି ଆଗରୁ କେବେ କରିନଥିଲି। ମୁଁ ରିଅଲ୍ ଲାଇଫ୍ରେ ଗୋଟେ ଟମ୍ ବୟ, ତ ବହୁତ ମଜା ଲାଗିଥିଲା। ସବୁବେଳେ ଏମିତି ହୁଏ କି କିଛି ବି ଅଲଗା ଫିଲ୍ମ କଲା ପରେ ସେଟ୍ରେ ବସ, ମେକଅପ୍ ନିଅ, ହେୟାର କର, ଏସବୁ ଜିନିଷ। ବଟ୍ ଏଇଥିରେ ଉଠୁଥିଲି, ସେଟ୍କୁ ଡାଇରେକ୍ଟ ଯାଉଥିଲି, ସେମିତି କିଛି ମେକଅପ୍ ୱେକଅପ୍ କିଛି ନାହିଁ। ଆଉ ବହୁତ ଇଜିଲି କ୍ୟାରେକ୍ଟରକୁ ବହୁତ ଏନ୍ଜୟ କରିଛି ମୁଁ।
ଯେହେତୁ ଆମେ ଦେଖିଲୁ କି ଗୋଟେ ବାଘୁଣୀ ଗେଟଅପ୍ରେ ଆପଣ ଅଛନ୍ତି, ତ ସେଇଟାର ମେକଅପ୍ ଆଉ ସେଇଟା କରିବାକୁ କେତେ, ମାନେ ନିଜ ଭିତରକୁ ନେବାକୁ କେତେ ଡିଫିକଲ୍ଟ ହେଇଥିଲା?
ମୁଁ ସେ ଜିନିଷର କେବେ ବି କ୍ରେଡ଼ିଟ୍ ନେବିନି। ମୁଁ ପୁରା କ୍ରେଡ଼ିଟ୍ ଦେବି ଆମର ଯେ ଆର୍ଟ ସ୍କୁଲରୁ ଯେଉଁ ପିଲାମାନେ ଆସିଥିଲେ, ବହୁତ ପେସେନ୍ସ ସାଙ୍ଗରେ। ଖାଲି ମୁଁ ହିଁ ପେଣ୍ଟ ହେଉନଥିଲି, ଟିଲୁ ସାର୍ ପେଣ୍ଟ ହେଉଥିଲେ, ଦୀପାନ୍ୱିତ ପେଣ୍ଟ ହେଉଥିଲେ। ତ ସମସ୍ତଙ୍କୁ ପୁରା ବସିକି ନିରଖିକି ସେମାନେ ପେଣ୍ଟ କରୁଥିଲେ। ଆଉ ଯେହେତୁ ଆମେ ଗରମ ଦିନରେ ସୁଟ୍ କରୁଥିଲୁ, ଝାଳ ବାହାରୁଥିଲା, ନାଚୁଥିଲୁ, ତ ପେଣ୍ଟ କେବେ କେବେ ଛାଡ଼ି ଯାଉଥିଲା। ତ ତାପରେ ବି ସବୁ ସାନ ସାନ ଝିଅମାନେ ସେମାନେ ଆସିକି ସବୁ ତାଙ୍କ କାମ କରୁଥିଲେ। ସେଇଠୁ ଜଣା ପଡ଼ିଯାଏ ଗୋଟେ କାମ ପାଇଁ ସେମାନେ କେତେ ଡେଡିକେଟେଡ୍, କେତେ ପ୍ରଫେସନାଲ୍। ତ ବହୁତ ଖୁସି ଲାଗିଲା ସମସ୍ତଙ୍କ ସାଙ୍ଗେ କାମ କରିକି।
ଯେମିତିକି ଆମେ ଜାଣିଛୁ କି ବାଘ ନାଚଟା ମୋଷ୍ଟଲି ବଏଜ୍ ମାନେ କରନ୍ତି, ତ ସେଇଟାକୁ ଆପଣ ମୁଭିରେ ଆପଣ ସେ ଜିନିଷଟା କରିଛନ୍ତି, କ୍ୟାରି କରିଛନ୍ତି, ତ କେତେ ଡିଫିକଲ୍ଟ ଥିଲା ସେ ଡ୍ୟାନ୍ସ ଷ୍ଟେପ୍ ଶିଖିବା ହଉ କି ମୁଭ୍ କରିବା ହଉ, ସେଟା କେତେ ଡିଫିକଲ୍ଟ ଥିଲା?
ଆମ ଷ୍ଟୋରିଟା ତା ଉପରେ ହିଁ ଡିପେଣ୍ଡ କରୁଛି ଯେ କେମିତି, ଯେହେତୁ ବାଘ ନାଚ ନର୍ମାଲି ପୁଅମାନେ ପରଫର୍ମ କରନ୍ତି, କିନ୍ତୁ ଗୋଟେ ଝିଅଟା କେମିତି ସେ କଲଚର୍, ତାଙ୍କ ଟ୍ରାଡ଼ିସନ୍କୁ ସେ ଫ୍ୟାମିଲିରେ ଆଗକୁ ନେଉଛି। ଆଉ ଆମ ମାଟିର କାହାଣୀ ଆମେ 2 ବର୍ଷ ହେଲା ସାର୍, ପ୍ରତାପ ସାର୍ ଯିଏ ଆମ ଫିଲ୍ମର ଡିରେକ୍ଟର, ଷ୍ଟୋରି ଉପରେ ବହୁତ କାମ କରିଛନ୍ତି। କହିପାରିବି ତାଙ୍କର ନିଜ ଷ୍ଟୋରି ଏଇଟା। ଆଣ୍ଡ ତାକୁ ଗୋଟେ ଫିଲ୍ମର ରୂପ ଦେବା, ଆପଣ ଇଚ୍ ଆଣ୍ଡ ଏଭ୍ରି ଫ୍ରେମ୍ ଦେଖନ୍ତୁ, ସବୁଥିରେ କିଛି ନା କିଛି ଗୋଟେ ଅଲଗା ଲାଗିବ, ଡିଫରେଣ୍ଟ ଲାଗିବ ଆପଣଙ୍କୁ। ଗୋଟେ ବହୁତ ବଡ଼ ଟିମ୍ ଇନଭଲ୍ଭ ଥିଲା। ବହୁତ ବହୁତ ଧନ୍ୟବାଦ ଦେବି ଆମ ପ୍ରଡ୍ୟୁସର୍ସ ମାନଙ୍କୁ। ଆଜିକା ଟାଇମ୍ରେ ଯେତେବେଳେ ପ୍ରଡ୍ୟୁସର୍ସ ମାନେ ଭାବୁଛନ୍ତି କି କେମିତି ଟାଇପ୍ର ସବଜେକ୍ଟ କରିବା ତାକି ହଲ୍ରୁ ଆମକୁ ରିଟର୍ନ ଆସିବ ଆଉ କିଛି ନା କିଛି ଆମେ ଟିକେ ପ୍ରଫିଟ୍ରେ ରହିବା, କିନ୍ତୁ ଏଇ ଟାଇମ୍ରେ ବି ସାହସ କରିକି ସେ ଫିଲ୍ମ, ମାନେ ଗୋଟେ ଫିମେଲ୍ ସେଣ୍ଟ୍ରିକ୍ ଫିଲ୍ମ କରିବା ଆଉ ଲୋକମାନଙ୍କ ଆଗରେ ତାକୁ ପ୍ରେଜେଣ୍ଟ କରିବା, it's a very big thing. ବହୁତ ବହୁତ ଧନ୍ୟବାଦ ଦେବି ପ୍ରଡ୍ୟୁସର୍ସ ମାନଙ୍କୁ।
ଯେତେବେଳେ ମ୍ୟାମ୍ ଆପଣଙ୍କୁ ଫାର୍ଷ୍ଟ ମୁଭିର ସ୍କ୍ରିପ୍ଟ ଗଲା ଯେ ଏମିତି ଅଛି ସ୍କ୍ରିପ୍ଟ, ତ ଆପଣଙ୍କୁ ମାଇଣ୍ଡକି ଆସିଲା କି ମୁଁ ଏଇଟା କରିପାରିବିନି କି ଟିକେ ଯେହେତୁ ଟିକେ ଡିଫରେଣ୍ଟ ରହୁଛି ଏ ସ୍କ୍ରିନ୍ ମାନେ ମୁଭିର ସ୍କ୍ରିପ୍ଟଟା, ତ ଆପଣଙ୍କୁ ଟିକେ ଲାଗିଲା କି ନାଇଁ ଏଇଟା ଡିଫିକଲ୍ଟ ହେଇପାରେ କି ମୁଁ କରିପାରିବିନି, ଏମିତି ନେଗେଟିଭିଟି କେତେବେଳେ ମାଇଣ୍ଡକି ଆସିଲା?
ନାଇଁ, ମୋତେ ଦେଖନ୍ତୁ, ଯେତେବେଳେ ମୋତେ ଲାଗେ କି ମୁଁ ଏ ଜିନିଷଟା କରିପାରିବିନି, ମୋତେ ଟିକେ ଡର ଲାଗେ, ମୁଁ ସେ ଜିନିଷଟା ହିଁ କରେ। ମୋତେ ମୋର ସେଇଟା ମାନେ ଅଛି, ମୋତେ ଆଟଲିଷ୍ଟ ମାନେ ହେଇପାରିବ କି ମୁଁ ଇଦର ସକ୍ସେସଫୁଲ୍ ହେବି କି ଫେଲିୟର୍ ହେବି, ବଟ୍ କିଛି ନୂଆ ତ ଶିଖିବି ଆଟଲିଷ୍ଟ। ଆଉ ମୁଁ ଭାବେ କି ଏମିତି ଟାଇପ୍ର କ୍ୟାରେକ୍ଟର ବହୁତ କମ୍ ମିଳେ, ସ୍ପେଶାଲି ଫିମେଲ୍ ଆର୍ଟିଷ୍ଟମାନଙ୍କୁ ବହୁତ କମ୍ ମିଳେ। ଆଉ ମୁଁ ସବୁବେଳେ ଚାହେଁ କି ମୁଁ କେତେ ଭର୍ସଟାଇଲ୍ ହେଇପାରିବି, କେତେଟା କ୍ୟାରେକ୍ଟର୍ସ ନିଜେ କରିପାରିବି। ତ I am very grateful Chitra character ପାଇଁ।
ଯେମିତିକି ଆମେ କଥା ହେଉଥିଲେ ଏବେ କି ଗୋଟେ ଏମିତି ଜାଗାରେ ସୁଟିଂ ହେଇଛି ଯୋଉଠିକି ଇଭିନ୍ ନେଟୱାର୍କ ମଧ୍ୟ ଆସୁନଥିଲା, ମୋବାଇଲ ନେଟୱାର୍କ ଆସୁନଥିଲା। ଆଉ ବର୍ତ୍ତମାନ ଟାଇମ୍ରେ ବିନା ମୋବାଇଲ ନେଟୱାର୍କରେ ଚଳିବାଟା କେତେ ଡିଫିକଲ୍ଟ, ସେଟା କେମିତି ଥିଲା ସେ ଟାଇମ୍ର ଜର୍ଣ୍ଣିଟା?
ଆକ୍ଚୁଆଲି ନେଟୱାର୍କ ନଥିଲା। ମୋତେ ଲାଗିଲା କି ବୋଧେ ପ୍ରତାପ ସାର୍ ଜାଣିକି ସେ ଜାଗା ଲୋକେସନ୍ ଚୁଜ୍ କରୁଛନ୍ତି, ତାକି ନର୍ମାଲି ସମସ୍ତେ ଟିକେ ବି ଟାଇମ୍ ମିଳିଲେ ଆଜିକାଲି ଆମେ କ'ଣ ସାଙ୍ଗେ ସାଙ୍ଗେ ଫୋନ୍ ଖୋଲି ଦେଉଛୁ, ଇନଷ୍ଟାଗ୍ରାମ ଖୋଲି ଦେଉଛୁ, ଫେସବୁକ୍ ଖୋଲି ଦେଉଛୁ।
ସେଇଠି ତ ନେଟୱାର୍କ ହିଁ ନାହିଁ, କଲ୍ ହିଁ ଯାଉନି, ତ କିଏ ଫୋନ୍ ଧରୁନଥିଲେ, ସମସ୍ତେ ନିଜ କାମ କରୁଥିଲେ। ସେଥିପାଇଁ ଫିଲ୍ମଟା ବହୁତ ଜଲ୍ଦି ସରିଲା, କାହିଁକି ଯେତିକି ଆମର କଟ୍ସ, ମାନେ ଯେତିକି ସୁଟିଂ ହେଇଛି ଆମର, କହିପାରିବି କି ମାନେ ତାକୁ କଟ୍ କରାହେଇକି 2 ଘଣ୍ଟା କେତେ ଗୋଟେ ହେଇଛି, କିନ୍ତୁ ବହୁତ ଲମ୍ବା ସୁଟିଂ ଆମର ଚାଲିଥିଲା। ତ ସମସ୍ତେ ନିଜ କାମ ଉପରେ ଫୋକସ୍ ଥିଲେ। ଯେତେବେଳେ ଆମର ସକାଳ 6ଟାରେ କ୍ୟାମେରା ରୋଲ୍ ହେଉଥିଲା, ରାତି 9ଟା 9:30ରେ ସରୁଥିଲା। ଯେତେବେଳେ ସରୁଥିଲା ସୁଟିଂ, ସେତେବେଳେ ମୁଁ, ସାର୍ ଆଉ ମଣ୍ଟୁ ଭାଇ, ଦୀପାନ୍ୱିତ, ଆମର ଏଡି ଯିଏ ଥିଲେ, ତ ସେ ଆମେ ସମସ୍ତେ ଯାଉଥିଲୁ ଗୋଟେ 3-4 କିଲୋମିଟର ଦୂରକୁ। ସେଇଠି ଗୋଟେ ଟାୱାର ଥିଲା, ତା ତଳେ ହିଁ ନେଟୱାର୍କ ଆସୁଥିଲା। ତ ସେଇଠି ଯାଅ, ସବୁ ଏଭ୍ରି ଡେ ସବୁ ମାନେ ତୁମର ଯାହା ବି କଲ୍ସ ଆସିଛି, ମେସେଜେସ୍ ଆସିଛି, ତାକୁ ରିପ୍ଲାଏ କର, କଲ୍ କର, କଥା ହୁଅ ଘରେ। ତାପରେ ପୁଣି ବାପସ ଆସ, ପୁଣି ସକାଳୁ ସେ ଜିନିଷଟା ଷ୍ଟାର୍ଟ ହେଉଥିଲା। ତ ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ଥିଲା ଆକ୍ଚୁଆଲି। ମୋତେ ଲାଗେ ମାନେ ସେଇଟା ଇନ୍ ଅ we ସେଇଟା ମାନେ ସୋସିଆଲ ମିଡ଼ିଆ ଆମକୁ ଏତେ ଆଫେକ୍ଟ କରିଛି ନା, ଏମିତି ଗୋଟେ ବ୍ରେକ୍ ଦରକାର ନିଜ ବଡ଼ିକୁ, ନିଜ ମାଇଣ୍ଡକୁ ଡିଟକ୍ସିଫାଏ କରିବା ପାଇଁ। ମାନେ ଆକ୍ଚୁଆଲି ହାତୀ ବହୁତ, ମାନେ ସାର୍ ଦେଖିଛନ୍ତି, ମଣ୍ଟୁ ଭାଇ ଦେଖିଛନ୍ତି ହାତୀ। ସେଇଟା ଆକ୍ଚୁଆଲି ମାନେ ପୁରା ସେ ଜଙ୍ଗଲଟା ତ ଆମେ ତ ଦେଖିଛୁ ହାତୀ।
ରଙ୍ଗାସୁର ମୁଭିରେ କ'ଣ ମେସେଜ ରହୁଛି ସୋସାଇଟିକୁ ନେଇ?
ବହୁତ ମେସେଜ ଅଛି। ଯେମିତି ମୁଁ କହୁଥିଲି କି ଆମେମାନେ ଗୋଟେ ସୋସାଇଟିରେ ଗୋଟେ ଜିନିଷ କ୍ରିଏଟ୍ କରୁଛୁ କି ପୁଅ ଝିଅ ଭିତରେ ସେ ଯେଉଁ ଭେଦଭାବ, ଆଉ କେମିତି ସେ ଝିଅଟା ସୋସାଇଟି ସାଙ୍ଗରେ ଲଢ଼ୁଛି, ନିଜର ପଏଣ୍ଟକୁ ପ୍ରୁଭ୍ କରୁଛି, ନିଜର ପ୍ୟାସନ୍କୁ ଫଲୋ କରୁଛି, ତାର ଭଲ ପାଇବା ବାପା ସାଙ୍ଗରେ, ତା ଫ୍ୟାମିଲି ସାଙ୍ଗରେ, ତା ସୋସାଇଟି ସାଙ୍ଗରେ, ସବୁ ଜିନିଷ ଅଛି। ମାନେ ଏମିତି ବହୁତ ମେସେଜେସ୍ ଅଛି ଷ୍ଟୋରିରେ। ଆଉ ସ୍ପେଶାଲି ଏଇ ଫିଲ୍ମଟି ମୁଁ ଡେଡିକେଟ୍ କରିବାକୁ ଚାହିଁବି, ଆମର ଯେତେ ଝିଅମାନେ ଅଛନ୍ତି ସେମାନଙ୍କୁ ଡେଡିକେଟ୍ କରିବାକୁ ଚାହିଁବି, କାହିଁକି ବହୁତ ସେନ୍ସିଟିଭ୍ ଜିନିଷ ବି ଦେଖା ହେଇଛି। ତ ଡେଫିନେଟଲି ସମସ୍ତେ କନେକ୍ଟ କରିବେ।
ବର୍ତ୍ତମାନ ସମୟରେ ମଧ୍ୟ ସେଇ ଜିନିଷଟା ଜେଣ୍ଡର ଇକ୍ୱାଲିଟି ଗୋଟେ ଆସିଯାଉଛି, ଯେଉଁଠି କହୁଛନ୍ତି ଏ ଜିନିଷଟା ପୁଅମାନେ କରିପାରିବେ, ଝିଅମାନେ କରିପାରିବେନି, ତୁ ଝିଅଟା, ତୁ କ'ଣ ଏଇଟା କରିବୁ? ତ ବହୁତ ଜାଗାରେ ଝିଅମାନଙ୍କୁ ଟିକେ ଲୋରେ ଇକ୍ୱାଲିଟି ହିସାବରେ ଦେଖାଯାଏ। ତ ସୂର୍ଯ୍ୟମୟୀ ତାକୁ କେମିତି ଦେଖନ୍ତି?
ଦୋ ଏଇଟା ଆମର ଫିଲ୍ମରେ ଦେଖା ହେଇଛି, କିନ୍ତୁ ମୋତେ ଲାଗୁଛି କି ଆଜିକା ଡେଟ୍ରେ ପୁଅମାନଙ୍କ ତରଫରୁ ବି ସେତିକି ସପୋର୍ଟ ମିଳୁଛି। ଯେମିତି ଆମ ଘରେ ମୁଁ ଏଇ ଲାଇନ୍ଟା ମୁଁ ଚୁଜ୍ କଲି, ଆକ୍ଟିଂ ଫିଲ୍ଡଟା ଚୁଜ୍ କଲି, ମୋ ବାବା ମୋତେ କେବେ ବି ମନା କରିନାହାନ୍ତି। ସବୁବେଳେ କହିଛନ୍ତି କି follow your heart. And ତ ଆଜିକା ଡେଟ୍ରେ ବି ମୋତେ ଲାଗୁଛି କି ସମସ୍ତଙ୍କ ମାଇଣ୍ଡସେଟ୍ ଧୀରେ ଧୀରେ ଚେଞ୍ଜ ହେଲାଣି ଆଣ୍ଡ ସମସ୍ତେ ସୋସାଇଟି ସାଙ୍ଗରେ ଆକ୍ୱେଣ୍ଟେଡ଼ ହେଇକି ମିଶିକି ଆଗକୁ ଯିବା ଦରକାର। ମୋତେ ଲାଗେ କି ଯେତେବେଳେ ଯଦି ଗୋଟେ ଝିଅର, ଗୋଟେ ସ୍ତ୍ରୀ ଲୋକର ସେତିକି ସପୋର୍ଟ ରହୁଛି ଗୋଟେ ଫ୍ୟାମିଲି ପାଇଁ କି ଗୋଟେ ପୁଅ ପାଇଁ, ତାର ହଜବେଣ୍ଡ ପାଇଁ, ତା ଭାଇ ପାଇଁ, ଯାହା ପାଇଁ, ତ ସେମାନଙ୍କର ବି ସପୋର୍ଟ ଗୋଟେ ଝିଅ ପାଇଁ, ଗୋଟେ ସ୍ତ୍ରୀ ପାଇଁ ରହିବା ଦରକାର। ତ ସେ ଜିନିଷରେ ଆମେ ଦୁଇ ଜଣ ମିଶିକି ଗ୍ରୋ କରିପାରିବା।
କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ବହୁତ ଏମିତି ଝିଅ ଅଛନ୍ତି ଯେଉଁମାନେ କି ନିଜେ ନିଜେ ହିଁ ସେଲ୍ଫ ସେଣ୍ଟର ହେଇଯାଆନ୍ତି କି ଆମେ ୱିକ୍ ହେଇଯାଉଛୁ, ଆମକୁ ଏ ଜିନିଷଟା କରିପାରିବୁନୁ, ନିଜେ ନିଜେ ହିଁ ୱିକ୍ ଭାବି ଦିଅନ୍ତି ନିଜକୁ। ତ ସେମାନଙ୍କୁ ଆପଣ କ'ଣ କହିବେ?
ଦେଖନ୍ତୁ, ଆମେ କାହାକୁ ବ୍ଲେମ୍ କେବେ କରିପାରିବେନି। ମୁଁ ବି ଗୋଟେ ଟାଇମ୍ରେ ଭାବୁଥିଲି କି ମେ ବି କ'ଣ ମାନେ ବୋଧେ ଏଇ ଫିଲ୍ଡ ମୋ ପାଇଁ ନୁହଁ କି ମୁଁ ଏ ଫିଲ୍ଡରେ ଆଗକୁ ବଢ଼ିପାରିବିନି। ସମସ୍ତଙ୍କର ଗୋଟେ ଟାଇମ୍ ଆସେ, ତ ସମସ୍ତଙ୍କ ଭିତରେ ଗୋଟେ ପେସେନ୍ସ ରହିବା ଦରକାର। ଆଉ ଯେତେ ଝିଅମାନେ ବି ଏମିତି ଭାବୁଛନ୍ତି, ମୁଁ ଖାଲି ଏତିକି ତାଙ୍କୁ ତାଙ୍କର ଗୋଟେ ୱେଲ୍ ୱିଶର ହେଇକି ଏତିକି କହିପାରିବି କି have patience, ଠିକ୍ ଟାଇମ୍ ପାଇଁ ୱେଟ୍ କରନ୍ତୁ ଆଣ୍ଡ ଡେଫିନେଟଲି ସବୁ ଜିନିଷ ଆଜି ଯଦି ଖରାପ ଅଛି, କାଲି ଭଲ ବି ଆସିବ।
ଯେମିତିକି ଆମେ କିଛି ସମୟ ପୂର୍ବରୁ ଦେଖିଥିଲୁ କି ଆପଣ ଗୋଟେ ବ୍ଲକବଷ୍ଟର ମୁଭିଟି ଆପଣଙ୍କର ଗଲା କର୍ମ। ତ ଆପଣଙ୍କୁ କେମିତି ଲାଗୁଛି ଯେ ରଙ୍ଗାସୁର ମୁଭିକୁ ଲୋକମାନେ ସେତିକି ଆକ୍ସେପ୍ଟ କରିବେ କି ନାହିଁ?
କର୍ମ ବହୁତ ଡିଫରେଣ୍ଟ, ଗୋଟେ ଅଲଗା ଜନରର ଫିଲ୍ମ ଥିଲା। ରଙ୍ଗାସୁର ଗୋଟେ ଅଲଗା ଜନରର film and I'm very blessed, very grateful କି କର୍ମ ଫିଲ୍ମକୁ ଲୋକମାନେ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ତା ଗୀତକୁ, କମ୍ପ୍ଲିଟ୍ ଷ୍ଟାର କାଷ୍ଟ, ସମସ୍ତଙ୍କୁ ଏତେ ଭଲ ପାଇବା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। କହିପାରିବି କି ବହୁତ ଦିନ ପରେ ହଲ୍ରେ ସେ ଭିଡ଼, ସେ କ୍ରାଉଡ଼, ସେ ଲୋକମାନେ ସିଟି ବଜାଉଥିଲେ, ତାଳି ମାରୁଥିଲେ, ଏନ୍ଜୟ କରୁଥିଲେ, ସେ ଜିନିଷ ଦେଖିବା ପାଇଁ ମିଳିଲା, ବହୁତ ଖୁସି ଲାଗିଲା। ତ ଯେହେତୁ ଗୋଟେ ମାନେ ଗୋଟେ ଚେଞ୍ଜ ଚାଲିଛି, ଲୋକମାନେ ଆସିବା ଷ୍ଟାର୍ଟ କଲେଣି, ଭଲ କଣ୍ଟେଣ୍ଟ ଦେଖିବା ପାଇଁ ଚାହୁଁଛନ୍ତି। ତ ମୁଁ ବାସ୍ ଏତିକି ହୋପ୍ କରିପାରିବି, ଆଶା କରିପାରିବି କି ଆଗକୁ ଯାହା ବି ଫିଲ୍ମସ୍, ଖାଲି ରଙ୍ଗାସୁର ହିଁ ନୁହଁ, ଆଗକୁ ଯାହା ବି ଯେତେ ବି ଆମର ଓଡ଼ିଆ ଫିଲ୍ମସ୍ ଆସୁଛି, କାଇଣ୍ଡଲି ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ।
ଆପଣଙ୍କୁ ଲାଗୁଛି କର୍ମ ଯେଉଁ ଗୋଟେ ଚେଞ୍ଜ ଆଣିଲା, ଓଲିଉଡ଼ ଇଣ୍ଡଷ୍ଟ୍ରି ଗୋଟେ ଚେଞ୍ଜ ଆଣିଲା, ତ ଆପଣଙ୍କୁ ଲାଗୁଛି ରଙ୍ଗାସୁର ମଧ୍ୟ ସେଇ ଲାଇନରେ ଆସିଯିବ ବୋଲି?
ଦେଖନ୍ତୁ, ସବୁ ଫିଲ୍ମ ତାର ଭାଗ୍ୟ ନେଇକି ଆସିଥାଏ। ତ ମୁଁ ଏଇ ଜିନିଷ କେବେ ବି କହିପାରିବିନି, କିନ୍ତୁ ଯଦି ଆପଣ ଗୋଟେ ଫିଲ୍ମରେ ଅନେଷ୍ଟି ସାଙ୍ଗରେ କାମ କରିଛନ୍ତି, ତ ଡେଫିନେଟଲି ତା ଫଳ କେବେ ନା କେବେ ମିଳିବ। ମୁଁ ରିକ୍ୱେଷ୍ଟ କରିବି କି ଜାନୁଆରୀ 12କୁ ରିଲିଜ୍ ହେଉଛି ଆମ ଫିଲ୍ମ, ଆପଣ ସମସ୍ତଙ୍କ ଅପେକ୍ଷାରେ ରହିବି, ନିହାତି ଭାବରେ ଆସିବେ। Thank you.
ଯେମିତିକି ଆପଣ ଦେଖିଲେ କି ଆମେ ସୂର୍ଯ୍ୟମୟୀଙ୍କ ସହିତ ବର୍ତ୍ତମାନ କଥା ହେଉଥିଲେ, ଯିଏକି ରଙ୍ଗାସୁର ମୁଭିର ମେନ୍ ଲିଡ଼୍ରେ ରହିଛନ୍ତି। ଗୋଟେ ବହୁତ ହି ସୁନ୍ଦର କନସେପ୍ଟକୁ ନେଇକି ରଙ୍ଗାସୁର ମୁଭିଟି ଆସୁଛି, ଯେଉଁଟାକି ଆମ ଓଡ଼ିଆ ସଂସ୍କୃତି ପରମ୍ପରା, ଯେଉଁଟାକି ବର୍ତ୍ତମାନ ସମୟରେ ଲୁଚିଗଲାଣି। ଆଉ ସୂର୍ଯ୍ୟମୟୀଙ୍କର ସେଥିରେ ବହୁତ ହି ସୁନ୍ଦର ଆକ୍ଟିଂ ରହିଛି। ଯେମିତି ଗୋଟେ ଭର୍ସାଟାଇଲ୍ ଆକ୍ଟ୍ରେସ୍, ସେ ତ ଅଲରେଡ଼ି ଭର୍ସାଟାଇଲ୍ ଆକ୍ଟ୍ରେସ୍, ଏଠି ମଧ୍ୟ କିଛି ଗୋଟେ ୟୁନିକ୍ କରିବାକୁ ଚେଷ୍ଟା କରିଛନ୍ତି। ତ ଆପଣ ଆପଣଙ୍କ ନିୟରେଷ୍ଟ ହଲ୍କୁ ଯାଆନ୍ତୁ, ଯେଉଁଟାକି ଜାନୁଆରୀ 12 ତାରିଖରେ ରଙ୍ଗାସୁର ମୁଭି ରିଲିଜ୍ ହେଉଛି। ଆପଣ ଦେଖନ୍ତୁ ଆଉ ଆପଣଙ୍କର ଭ୍ୟାଲୁଏବୁଲ୍ ରିଆକ୍ସନ୍ ସେୟାର କରନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭମଙ୍କ ସହିତ ସୁଶ୍ରୀ ସାଇଁ, ଓଡ଼ିଶା ଭାସ୍କର।